ବର୍ଷାଙ୍କର ପିଟିସନ ଏବଂ ଅନୁଭବଙ୍କର ପିଟିସନ ସାମ୍ନାକୁ ଆସିଛି ଏବଂ ପ୍ରଶ୍ନ ଉଠୁଛି, ଏହାର ପରବର୍ତ୍ତୀ ଦିଗଟି କ'ଣ? ମ୍ୟାଡାମ ମୋନାଲିସା ଗନ୍ତାୟତ ଆମ ସହିତ ସାମିଲ ହୋଇଛନ୍ତି। ମ୍ୟାଡାମ, ଜାଣିବାକୁ ଚାହିଁବୁ, ଅନୁଭବଙ୍କର ମାମଲା ଡିଭୋର୍ସ ଯାହା ରହିଛି ତାହା ପଟିଆଲା କୋର୍ଟରେ ଫାଇଲ୍ ହୋଇଛି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ମାମଲା କଟକର କୋର୍ଟରେ ଫାଇଲ୍ ହୋଇଛି। ଦୁଇଟି ଯାକ କେସ୍ ଅଲଗା ଅଲଗା ରହିଛି। ସୋ କୋଶ୍ଚିନ୍ ଉଠୁଛି, ଦୁଇଟା ଯାକ ପ୍ରସଙ୍ଗ ଭିନ୍ନ ଭିନ୍ନ ଭାବରେ ଆଗକୁ ବଢ଼ିବ ନା କେଉଁଭଳି ଭାବରେ ଏସବୁ ମାମଲାକୁ ବିଚାର କରାଯାଇଥାଏ?
ଦେଖନ୍ତୁ, ଦୁଇ ଜଣ ପିଟିସନର ଫାର୍ଷ୍ଟ ହେଲେ ବର୍ଷା ପ୍ରିୟଦର୍ଶିନୀ, ତାପରେ ହେଲେ ଅନୁଭବ ମହାନ୍ତି। କାରଣ ଲ ହିସାବରେ ବର୍ଷା ପ୍ରିୟଦର୍ଶିନୀ ଫାର୍ଷ୍ଟ ରାଇଟ୍ ରହିବ, ସେ ଯୋଉଠି ନିଜକୁ କେସ୍ କମ୍ଫର୍ଟେବଲ ମାନେ କମ୍ଫର୍ଟେବଲ ହେବେ, ସେ ସେଇଠି ଫାଇଲ କରିବେ। ତ ଫାର୍ଷ୍ଟ ରହିଲା ଏଇଟା, ମାନେ ବର୍ଷା ପ୍ରିୟଦର୍ଶିନୀ କେସ୍କୁ ସେ ଅପୋଜ କରିବେ, କିନ୍ତୁ ଏନାଦର କେସ୍ ଯୋଉଟା କି ଫାଇଲ କରିଛନ୍ତି, ସେ କେସଟା ତାଙ୍କର କେସ୍।
ମ୍ୟାଡାମ ମୋନାଲିସା ଗନ୍ତାୟତ, 7 ଜୁଲାଇ 2020ରେ ପ୍ରଥମେ ଅନୁଭବ ମହାନ୍ତି ଫାଇଲ୍ କରିଛନ୍ତି ଏବଂ ତା ପରର କେସ୍ ଗୁଡ଼ିକ ବର୍ଷା ପ୍ରିୟଦର୍ଶିନୀ ଫାଇଲ୍ କରିଛନ୍ତି।
ଶୁଣନ୍ତୁ, 7 ଜୁଲାଇରେ ଯୋଉଟା ଅନୁଭବ ଫାଇଲ କରିଛନ୍ତି, ସେଠି ବର୍ଷା ପ୍ରିୟଦର୍ଶିନୀଙ୍କର ରାଇଟ୍ ଅଛି। ସେ ସେଇ କେସ୍କୁ ନ କରିକି ସିଏ ତାଙ୍କର ଯୋଉଠି, ମାନେ ତାଙ୍କର କଟକରେ ତାଙ୍କ ମା ଘରେ କିମ୍ବା ତାଙ୍କର ଯୋଉଠି ତାଙ୍କୁ ଠିକ ଲାଗିବ। କାରଣ ଆଇନ କହିଛି, ଯୋଉଠି ଝିଅକୁ ଠିକ ଲାଗିବ, she can file that. କୋଉଠି ମଧ୍ୟ ଏଠି ଲରେ ପୁଅକୁ, ହଜବେଣ୍ଡକୁ ରାଇଟ୍ ଦିଆହେଇନି କି ହଜବେଣ୍ଡ ଯଦି ଚାହିଁବ। କାରଣ ଦିଲ୍ଲୀରେ ଯଦି ଫାଇଲ କରିବେ, ଏଠି ଯିବା ଆସିବା ଅସୁବିଧା। ଯୋଉ ଆମର ଲିଗାଲି ଟର୍ମରେ କହିବ, ଗୋଟେ ଝିଅ କମ୍ୟୁନିକେସନ କେମିତି କରିବ? କମ୍ୟୁନିକେସନ, ଯିବା ଆସିବା ଅସୁବିଧା ଥାଏ। ତେଣୁକରି ଝିଅ ନିଜର ସୁବିଧା ଅନୁସାରେ ଯୋଉଠିକି ସେ ରହିପାରିବ, ତାର ମାନସିକ ଶାନ୍ତି ଥିବ, ସେ ସେଇ ଜାଗାରେ ରହିକି ସେ ଯୋଉଠି, ମାନେ ଆପଣଙ୍କୁ କହୁଛି, ଝିଅ ଯୋଉଠି ଚାହିଁବ, ୱାଇଫ ଯୋଉଠି ଚାହିଁବ, ସେ ସେଇଠି କେସ୍ ଫାଇଲ କରିବ। ଏଠି ପୁଅର ରାଇଟ୍ କେମିତି ଆସିଲା? ସେ ସେଠି ଆନାଦର କେସ୍ ଫାଇଲ କରିଲା। ଏଟାକୁ ଯଥାଶୀଘ୍ର, ମାନେ ଏଟାକୁ କୋର୍ଟରେ ଇଏ ଆଙ୍କର ବର୍ଷା ପ୍ରିୟଦର୍ଶିନୀ ଇମିଡିଏଟଲି କହିବେ, ଏଠି ଗୋଟେ କେସ୍ ଫାଇଲ ଅଛି, ମର୍ଜ କରାହେଇଯିବ କେସ୍ଟାକୁ। ବଟ୍ ସେଠି କେସ୍କୁ ବର୍ଷା ପ୍ରିୟଦର୍ଶିନୀ କୌଣସି ମତେ ସେ ଯିବା ପାଇଁ ନ ଚାହିଁଲେ କୋର୍ଟ ତାଙ୍କୁ ପରମିଶନ ଦେବ ନାହିଁ। କେସ୍ଟା ସେଠି ରିଜେକ୍ଟ ହବ ଆଣ୍ଡ ଏଠି ବର୍ଷାଙ୍କ ପ୍ରିୟଦର୍ଶିନୀ ଏଣ୍ଟର, ମାନେ ଏଠି ଆଡମିସନ କରାହବ। କାରଣ କେସ୍ଟା ବର୍ତ୍ତମାନ ନିର୍ଯାତନା ବହୁତ ପକ୍ଷରୁ ଆସିଲେଣି।
ମ୍ୟାଡାମ ଗନ୍ତାୟତ, ଗୋଟେ ଜିନିଷ ଆମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଏଠି ଗୋଟେ ଜିନିଷ-
ଏଠି କେସ୍ଟା ହେଉଛି ଅନୁଭବ ମହାନ୍ତି ଡିଭୋର୍ସ ପାଇଁ ଫାଇଲ୍ କରୁଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ କ୍ଷତିପୂରଣ ପାଇଁ କେସ୍ଟିଏ ଫାଇଲ୍ କରିଛନ୍ତି, ଯେତିକି ତଥ୍ୟ ଆମ ସାମ୍ନାକୁ ଆସିଛି। ସୋ ଡିଭୋର୍ସ କେସ୍ର ବିଚାର ଗୋଟିଏ ସେପାରେଟ୍ ଭାବରେ ହେବ, ବର୍ଷା ପ୍ରିୟଦର୍ଶିନୀଙ୍କର ମାମଲାଟି ଗୋଟିଏ ସେପାରେଟ୍ ଭାବରେ ହେବ। ଡୋମେଷ୍ଟିକ୍ ଭାଇଲେନ୍ସର କେସ୍ ବିଚାର ଅଲଗା ଦିଗରେ, ଡିଭୋର୍ସ କେସ୍ର ବିଚାର ଅଲଗା ଦିଗରେ।
Right, domestic violence case first, ମୁଁ ଆପଣଙ୍କୁ କହିଲି ନା, ଗୋଟେ ଝିଅକୁ ପଚରା ହବ ଡିଭୋର୍ସ ପାଇଁ। ଆପଣ ଏଠି ଅନୁଭବ ମହାନ୍ତି ଡିଭୋର୍ସ କେସ୍ ଫାଇଲ କଲେ, ଡିଭୋର୍ସ କେସ୍ରେ ସେ କଣ୍ଟେଷ୍ଟ କରିବେ କିଏ? ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ କାଉଣ୍ଟର କରିବେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ୱାଇଫ ହିସାବରେ ତାଙ୍କର ରାଇଟ୍ ଅଛି। ସେ କହିବେ, ମୁଁ ମୋର ବୈବାହିକ ଜୀବନକୁ ରଖିବାକୁ ଚାହୁଁଛି, ମୁଁ ତାଙ୍କଠୁ କୌଣସି ପ୍ରକାର ଅଲଗା ହେବିନି। ଯଦି ଅଲଗା ହେବାକୁ ଚାହିଁବି, ଯାହା ବର୍ଷା ପ୍ରିୟଦର୍ଶିନୀ ଡିମାଣ୍ଡ କରିବେ ଆକର୍ଡିଂ ତାଙ୍କ ହଜବେଣ୍ଡର ଇନକମ୍ ଅନୁସାରେ, ଯୋଉଟା କି ସେ କମ୍ପେନସେସନ କ୍ଲେମ୍ କରିବେ, ଯୋଉ ଏଲିମନି କ୍ଲେମ୍ କରିବେ କି ମୁଁ ଜୀବନ ଯାକ ଯଦି ମତେ ତମେ ଛାଡିବ, ମୁଁ କେମିତି ରହିବି? ମୋର ପୁରା ସାରା ଜୀବନ ଏଠି ବର୍ଷା ପ୍ରିୟଦର୍ଶିନୀଙ୍କ ପଡିଛି। ସେ ତାଙ୍କର କ୍ୟାରିୟରକୁ ଛାଡିକି ଗୋଟେ ଘରର, ଓଡିଆ ଘରର ବୋହୂ ହେଇଛନ୍ତି। ସେ ବିଗତ କେତେ ବର୍ଷ ମାନେ ପରେ ଆଜି ଆସିଛନ୍ତି ସାମ୍ନାକୁ। ତାଙ୍କର କ୍ୟାରିୟର, ତାଙ୍କର ସବୁ ଜିନିଷକୁ ଯଦି ସେ କାଉଣ୍ଟ କରିବେ, ଅନୁଭବ ମହାନ୍ତି ତାଙ୍କର ହଜବେଣ୍ଡ ହିସାବରେ ହି ହ୍ୟାଜ ବାଉଣ୍ଡ, ଯେତିକି ସେ କମ୍ପେନସେସନ ମାଗିବେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ଦେବା ପାଇଁ ବାଧ୍ୟ। ଆଉ ଗୋଟେ କଥା ହେଲା, ଯୋଉଟା ଅନୁଭବ ମହାନ୍ତି କହିଲେ, ସେ ଗୋଟେ ଭଲ ପତ୍ନୀ କିନ୍ତୁ ଭଲ ବୋହୂ ନୁହେଁ। This version is very contradict. ଜଣେ ପତ୍ନୀ ଭଲ ହବ କିନ୍ତୁ ଭଲ ବୋହୂ ହବନି। ଭଲ ବୋହୂ ପାଇଁ ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ କହିବେ ଭଲ ବୋହୂ ହେଲା କି ନହେଲା।
ମ୍ୟାଡାମ ମୋନାଲିସା ଗନ୍ତାୟତ, ଅନୁଭବ କହୁଛନ୍ତି ଯେ ବିବାହ ପରେ ବର୍ଷା କେବେ ବି ଚାହୁଁନଥିଲେ ତାଙ୍କ ସହିତ ସମ୍ପର୍କରେ ରହିବା ପାଇଁ, ବର୍ଷା ଚାହୁଁନଥିଲେ କେବେ ବି ଫିଜିକାଲ ରିଲେସନ ରଖିବା ପାଇଁ, ବର୍ଷା ୟାକୁ କମ୍ପ୍ଲିଟଲି ଆଭଏଡ କରି ଆସୁଥିଲେ। ନା ସେ ଭଲ ପତ୍ନୀ ହେଇପାରିଲେ ନା ଭଲ ବୋହୂ ହେଇପାରିଲେ। ସେ ମିଛ ଅଭିଯୋଗ କରିଛନ୍ତି, ମୋର ଅନ୍ୟମାନଙ୍କ ସହିତ ସମ୍ପର୍କ ଅଛି ବୋଲି ଅନେକ ଖରାପ ଶବ୍ଦ ବ୍ୟବହାର କରୁଛନ୍ତି। ମେ 2019ରୁ ଆମ ଭିତରେ କୌଣସି ସମ୍ପର୍କ ନାହିଁ। ମୁଁ ତାଙ୍କୁ ଦିଲ୍ଲୀ ଯିବା ପାଇଁ ଯେତେବେଳେ କହିଥିଲି, ସେ ଯିବାକୁ ରାଜି ହୋଇନଥିଲେ, ଯାଇନଥିଲେ। ସୋ ଏମିତି ଅନେକ ଗୁଡ଼ିଏ କଥା ଆସିଛି। ବର୍ଷା ଯାହା କହିଛନ୍ତି, ଠିକ ତାର ଗୋଟିଏ ବିପରୀତ ଦିଗଟିଏ ଅନୁଭବ ମହାନ୍ତି ରଖିଛନ୍ତି। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି, ପିଟିସନ ପ୍ରଥମେ ଅନୁଭବ ମହାନ୍ତି ଫାଇଲ କରିଛନ୍ତି, ଦ୍ୱିତୀୟରେ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି।
ଅନୁଭବ ମହାନ୍ତି ବୋଧେ ୱେଲ୍ ଏଜୁକେଟେଡ ମୁଁ ଭାବୁଛି। ଯେତେବେଳେ ତାଙ୍କର ମ୍ୟାରେଜ ହେଲା, ତାଙ୍କ ପଛରେ 6 ବର୍ଷ ପଡିଥିଲେ। ତାପରେ ତାଙ୍କୁ ବିବାହ ପାଇଁ ଇଏ ହେଲା, ବିବାହ ପ୍ରସ୍ତାବ କଲା, ବୈବାହିକ ଜୀବନ ସେମାନେ ଆରମ୍ଭ କଲେ। ଯେତେବେଳେ ବୈବାହିକ ଜୀବନ ଆରମ୍ଭ କଲେ, ଆପଣ ଯେତେବେଳେ ହଜବେଣ୍ଡ ୱାଇଫ କୁ କୋଅପରେଟ କଲାନି ଆଜ ପର ସେକ୍ସୁଆଲ ରିଲେସନ, ତାଙ୍କର ବେଡ ରିଲେସନ ଯୋଉଟା ଏଷ୍ଟାବ୍ଲିଶ କରୁଛନ୍ତି ଅନୁଭବ ମହାନ୍ତି, ସେଠି ଗୋଟେ ଆଇନରେ ଆପଣ section Hindu Marriage Act section 9 କୁ ଯଦି ଯିବେ, ସେଠି ଲେଖା ହେଇଛି ରେଷ୍ଟ୍ରିକ୍ସନ ଅଫ କଞ୍ଜୁଗାଲ ରାଇଟ୍। ଗୋଟେ ହଜବେଣ୍ଡର ଯଦି କଞ୍ଜୁଗାଲ ରାଇଟ୍ କୁ ପ୍ରୋହିବିଟ କରାହଉଥିବ କିମ୍ବା ଯଦି ୱାଇଫ କୁ ପ୍ରୋହିବିଟ।
କରାହଉଥିବ, ସି ଅର୍ ହି କ୍ୟାନ୍ ମାନେ ଆପ୍ଲାଏ କରିବେ କୋର୍ଟରେ କି ମୋର ରେଷ୍ଟ୍ରିକ୍ସନ କଞ୍ଜୁଗାଲ ରାଇଟ୍ କୁ ଇଏ ମାନେ ୱାଇଫ ହେଇକି ମତେ ଦଉନି। ତ ସେତେବେଳେ କାହିଁକି ଫାଇଲ କରେନି? ଆକର୍ଡିଂ ଲ, ତାଙ୍କ ପାଖରେ ତ ଆଇନ କାନୁନର ବହୁତ ଜ୍ଞାନ ଅଛି, ଇମିଡିଏଟଲି ସେ କାହିଁକି ଫାଇଲ କଲେ? ବୈବାହିକ ଜୀବନ ତାଙ୍କର ବୋଧେ ବହୁତ ବର୍ଷ ହେଇଗଲାଣି, ଏକ୍ଜାକ୍ଟଲି ମୁଁ କହିପାରିବିନି, ବଟ୍ ସେତେ ବର୍ଷ ଯାଏଁ ଆପଣ ଆଜି କାହିଁକି ମେ 14 ଅନୁଭବ ମହାନ୍ତି ଯୋଉଟା ଉଠଉଛନ୍ତି କି ଡିଭୋର୍ସ କି ତାଙ୍କ ନାଁରେ these are the allegation, ଆଜି କାହିଁକି ଉଠଉଛନ୍ତି? ଆପଣ law ଜାଣିଥିବେ।
madam Monalisa ଗନ୍ତାୟତ, ଏଠି ଗୋଟିଏ ପରେ ଗୋଟିଏ ଇନଷ୍ଟାନ୍ସ ଦିଆଯାଇଛି, ଯେଉଁଥିରେ କୁହାଯାଉଛି ଯେ ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ତାଙ୍କ ସହିତ ସ୍ୱାଭାବିକ ହେବା ପାଇଁ 3ରୁ 4 ମାସ ଦରକାର ବୋଲି କହିଥିଲେ। ବାହାଘରର ପ୍ରଥମ ରାତିରେ ସେ ମନା କରିଥିଲେ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ। ତାଙ୍କର ଜନ୍ମଦିନ ହେଉଛି ଡିସେମ୍ବର 24, ସେଇଦିନ ସବୁକିଛି ଠିକ୍ ହେଇଯିବ ବୋଲି କହିଥିଲେ, କିନ୍ତୁ ସେ ତାର ହେଇନଥିଲା। ତାପରେ ଦୁହେଁ ଆମେରିକା ଯାଇଥିଲେ, ଆମେରିକାରେ ମଧ୍ୟ ସବୁକିଛି ସ୍ୱାଭାବିକ ହେବ ବୋଲି ସେ ଆଶା କରିଥିଲେ, ସେମିତି କିଛି ହୋଇନଥିଲା। ଦିଲ୍ଲୀରେ ମଧ୍ୟ ସେ ଆଶା କରିଥିଲେ, ସେମିତି ହେବ, ହୋଇନଥିଲା। କଟକ ଫେରି ଆସିଲେ ସବୁକିଛି ସ୍ୱାଭାବିକ ହେବ ବୋଲି ବର୍ଷା କହିଥିଲେ, ସେଭଳି ହୋଇନଥିଲା। ଏତେ ସବୁ ପରେ ମଧ୍ୟ ଗୋଟିଏ ଗୋଟିଏ ଇନଷ୍ଟାନ୍ସ ଦିଆଯାଉଛି, ତ ଲ କ'ଣ କହୁଛି? ଇଏ ଗୋଟିଏ ବଡ଼ ଗ୍ରାଉଣ୍ଡ ଯୋଉଥିପାଇଁ ଯୋଉ ଆଧାରରେ ଜଣେ ଡିଭୋର୍ସ ନେଇପାରିବେ?
ୟେସ୍, ହିନ୍ଦୁ ମ୍ୟାରେଜ ଆକ୍ଟ ଆପଣ ଯଦି ପଢିବେ, ଗୋଟେ ବୈବାହିକ ଜୀବନ କେମିତି ଆରମ୍ଭ ହୁଏ? ସପ୍ତପଦୀ ହୋମ, ଦି ଜଣ ଅଗ୍ନିକୁ ସାକ୍ଷୀ ରଖି ବିବାହ କଲେ, ଦୁଇଟା ଶରୀର ମିଳନ ହେଲା ଗୋଟେ ବୈବାହିକ ଜୀବନର ପ୍ରଥମ ଆରମ୍ଭ, ଯୋଉଟା କୁହାଯାଏ ପ୍ରଥମ ସୋପାନ। ଯେତେବେଳେ ଦିଟା ଶରୀର, ଦିଟା ଆତ୍ମା ମିଶେନି, ସେଠି କୋଉଠି ନା କୋଉଠି ବୈବାହିକ ଜୀବନ ଗୋଟେ ଅଧୁରା ରହିଯାଏ, ମାନେ ଅଧା ହେଇଯାଏ। ସେଠି ସ୍ୱାମୀ ସ୍ତ୍ରୀଙ୍କର ଯୋଉ ଜୀବନ, ଆଗାମୀ ଜୀବନଟା, ସମ୍ପର୍କଟା ଭାଙ୍ଗିବା ଛିନ୍ନ ସେଇଠି ହୁଏ। ଏଇଟା ସତ କଥା। କିନ୍ତୁ ଏମାନଙ୍କର କେସରେ, ବର୍ତ୍ତମାନ ଯୋଉ କେସକୁ ଆଲୋଚନାରେ ମୁଁ ନଉଛି, ସେଇ କେସରେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ଆଗରୁ ଭଲ ପାଉଥିଲେ। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବାଇ ଫୋର୍ସ ଜଣକୁ ବାହାଘର କରେଇବା, ସେ କେସରେ ଝିଅ ଆଭଏଡ କରିବ, ପୁଅ ଆଭଏଡ କରିବ, ଏଇଟା ଗୋଟେ ଅଲଗା। କିନ୍ତୁ ଏମାନେ ନିଜକୁ ଆଗରୁ, ବହୁତ ଆଗରୁ ଚିହ୍ନା ପରିଚୟ ଥିଲେ। ସେମାନେ ଗୋଟେ ଲାଇନରେ କାମ କରୁଥିଲେ। ଦି ଜଣ ବ୍ୟକ୍ତିଗତ ଭାବରେ ବହୁତ ସାମ୍ନା, ମାନେ ନିଜକୁ ବହୁତ ବ୍ୟକ୍ତିଗତ, ନିଜକୁ ଅନ୍ତରଙ୍ଗ, ମାନେ ବହୁତ ଫ୍ରେଣ୍ଡସିପ ଥିଲା ତାଙ୍କ ଭିତରେ, ରିଲେସନ ସେଇ ଟାଇପର ବଣ୍ଡିଙ୍ଗ ଥିଲା। ଦିଟା ଘରର ମନ ମିଶିକି ସେମାନେ ବିବାହ କଲେ। ଏଇ ଦି ଜଣ କି ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ଦି ଜଣ ଗୋଟେ ଘରକୁ ମିଶେଇଲେ, ତାପରେ ବୈବାହିକ ଅନୁଷ୍ଠାନକୁ ସେମାନେ ଆସିଲେ।